ମୁଁ ପୌର୍ଣ୍ଣମାସୀ ମହାନ୍ତି, ତୃତୀୟ ଶ୍ରେଣୀ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିରେ ଥିବା ଗଦ୍ୟ ବିଭାଗରୁ ଗୋଟିଏ ଗଦ୍ୟ ପଢ଼ାଉଛି। ଗଦ୍ୟଟି ହେଉଛି ଦୋଳପର୍ବ। ଲେଖକ ହେଉଛନ୍ତି ପ୍ରଫେସର ଅରବିନ୍ଦ ପଟ୍ଟନାୟକ। ଲେଖକ ପରିଚୟ: ପ୍ରଫେସର ଅରବିନ୍ଦ ପଟ୍ଟନାୟକ ଲୋକ ସାହିତ୍ୟର ଜଣେ ବିଶିଷ୍ଟ ଗବେଷକ। ଆମର ପୂଜା ପାର୍ବଣ, ଚାଲିଚଳଣି ଓ ସଂସ୍କୃତି ବିଷୟରେ ଗବେଷଣା କରି ସେ ଅନେକ ପୁସ୍ତକ ରଚନା କରିଛନ୍ତି। ସେ ପୂର୍ବାଞ୍ଚଳ ଭାଷା କ୍ଷେତ୍ରରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ଓଡ଼ିଆ ଲୋକଦର୍ଶନ ଓ ଲୋକଧାରା, ଓଡ଼ିଶାରେ ଲୋକଧର୍ମର ପରମ୍ପରା ଓ ମୂଲ୍ୟବୋଧ। ପିଲାମାନେ, ଏବେ ବିଷୟବସ୍ତୁକୁ ଯିବା, କ'ଣ ଅଛି ପଢ଼ିବା। ବସନ୍ତ ଋତୁର ଗୋଟିଏ ମାସ ଫାଲ୍ଗୁନ। ଏଇଟି ଦେବତାମାନଙ୍କର ଦୋଳିରେ ଝୁଲିବା ଓ ବିମାନରେ ବୁଲିବା ସମୟ। ଏହି ମାସର ଶୁକ୍ଳପକ୍ଷ ଦଶମୀର ନାମ ଫଗୁ ଦଶମୀ। ଦେବତାମାନଙ୍କଠାରେ ଫଗୁ ଲାଗି ହୁଏ। ଭକ୍ତମାନେ ଏହାକୁ ଫଗୁ ଉତ୍ସବ ଭାବରେ ଉପଭୋଗ କରନ୍ତି। ଏହିଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ଯାଏଁ ଓଡ଼ିଶାରେ ଦୋଳପର୍ବ ପାଳନ କରାଯାଏ। ସେଥିପାଇଁ ଏହି ପୂର୍ଣ୍ଣିମାଟି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ ଓଡ଼ିଶା ହୋଇଉଠେ ଉତ୍ସବ ମୁଖର। ଦୋଳ ଆସିବା ପୂର୍ବରୁ ଆଉ ଦୋଳ ସରିବା ପର୍ଯ୍ୟନ୍ତ ଉତ୍ସବ ମୁଖର, ଲୋକଙ୍କର ଘୋଘ ଶବ୍ଦରେ ପୃଥିବୀ କମ୍ପି ଉଠୁଥାଏ। ଦେବତାମାନଙ୍କର ଦୋଳ ଉତ୍ସବ ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ ଏହି ପର୍ବରେ ବିଜେ ହୁଅନ୍ତି। ତାଙ୍କୁ ସୁସଜ୍ଜିତ ବିମାନରେ ବସାଇ ଶୋଭାଯାତ୍ରାରେ ଦୋଳମଣ୍ଡପକୁ ନିଆଯାଏ। ଏହି ସମୟରେ ଘଣ୍ଟ, ମୃଦଙ୍ଗ, କାହାଳୀ ଆଦି ବାଜୁଥାଏ। ପିଲାମାନେ ଜାଣ, ଠାକୁର ପୂଜା ଯେତେବେଳେ ହୁଏ କ'ଣ ସବୁ ବଜାଯାଏ ନା ଘଣ୍ଟ, ମୃଦଙ୍ଗ, କାହାଳୀ ଆଦି ବାଜୁଥାଏ। ଦୋଳ ମଣ୍ଡପରେ ଚାନ୍ଦୁଆ ଟଙ୍ଗା ହୋଇଥାଏ। ଯେଉଁଠାରେ ଠାକୁର ବସନ୍ତି ସେ ଉପରେ କ'ଣ ଚାନ୍ଦୁଆଟେ ଟଙ୍ଗା ଯାଇଥାଏ। ମଣ୍ଡପଟିକୁ ମଣ୍ଡଣି କରାଯାଇଥାଏ। ଦୋଳି ଝୁଲାଇ ଦିଆଯାଇଥାଏ। ଦେବତାଙ୍କୁ ବିମାନରୁ ନେଇ ଦୋଳିରେ ବସାଯାଏ। ଦେବତାମାନଙ୍କଠାରେ ଅବିର ବା ଫଗୁ ଲାଗି କରାଯାଏ। ଫୁଲମାଳ ପିନ୍ଧାଇ ଦିଆଯାଏ। ଫୁଲ ଚଢ଼ାଯାଏ। ବସନ୍ତ ଋତୁର ଫଳ ଏବଂ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଭୋଗ କରାଯାଏ। ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦେଖିବା ଲାଗି ବହୁ ଭକ୍ତ ଆସନ୍ତି। ଏ ସମୟରେ ଗାଁମାନଙ୍କର ମନ୍ଦିରଗୁଡ଼ିକରେ ଲାଗେ ଉତ୍ସବର ଆୟୋଜନ। ଭକ୍ତମାନେ ଦେବତାଙ୍କୁ ବିମାନରେ ବସାଇ ଗାଁର ପ୍ରତ୍ୟେକଙ୍କ ଘରକୁ ନିଅନ୍ତି। ଘରର ଗୃହିଣୀମାନେ ଏଥିପାଇଁ ପ୍ରସ୍ତୁତି ଥାନ୍ତି। ଘରେ ଯିଏ ବୟସରେ ବଡ଼, ସିଏ ନିଜ ଘର ଦାଣ୍ଡରେ ଠାକୁରଙ୍କୁ ଫଗୁ ଲଗାନ୍ତି ଓ ଭୋଗ ଦିଅନ୍ତି। ଫଗୁ କ'ଣରେ? ଅବିର ଲଗାନ୍ତି ଆଉ ଭୋଗ ଦିଅନ୍ତି। ଭୋଗ ଭିତରେ ପ୍ରଧାନ ହେଲା ଚଣା ଓ ସାକର। ନିଜ ଦୁଆରେ ଠାକୁରଙ୍କୁ ପୂଜା କରିବାରେ ଅପୂର୍ବ ଆନନ୍ଦ ମିଳିଥାଏ। ବର୍ଷକଯାକ ଭକ୍ତ ଯାଆନ୍ତି ଠାକୁରଙ୍କ ପାଖକୁ। ଆଜି ଦୟାମୟ ଠାକୁର ଆସିଛନ୍ତି ତା ଦୁଆରକୁ। ଭକ୍ତ ପାଇଁ ଏହା କେଡ଼େ ଆନନ୍ଦର କଥା। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରଙ୍କର ଏହିଭଳି ଭକ୍ତମାନଙ୍କୁ ଶୃଙ୍ଖଳିବା ସମୟ। ଦୋଳ ପୂର୍ଣ୍ଣିମା ଦିନ ନାହକ ଦୋଳବେଦୀରେ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି। ଦୋଳ ପୂର୍ଣ୍ଣିମା ଦିନ କିଏ ଦୋଳବେଦୀରେ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି ନା ନାହକ। ନୂଆ ବର୍ଷର ପାଣିପାଗ, ଫସଲ ଅମଳ, ଶୁଭ ଅଶୁଭ, ଆୟବ୍ୟୟ ଆଦି ଶୁଣାଇଥାନ୍ତି। ଏହା ଗାଁମାନଙ୍କରେ ନବବର୍ଷର ପର୍ବ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ କେତେକ ଗାଁରେ ମେଳଣ ଜମେ। ମେଳଣ ଦେବତାଙ୍କ ମିଳନ ଉତ୍ସବ। ଏ ମେଳଣଟା ହେଲା ଦେବତାଙ୍କ ମିଳନ ଉତ୍ସବ। ପାଖାପାଖି ଗାଁର ଦେବତାମାନଙ୍କୁ ବିମାନରେ ବସାଇ ମେଳଣକୁ ଅଣାଯାଏ। ସେଥିପାଇଁ ପୂର୍ବରୁ ଦିନ ଓ ସମୟ ସ୍ଥିର ହୋଇଥାଏ। ଦୋଳପୂର୍ଣ୍ଣିମା ଯିବାର 3 ଦିନ ପରେ ଯେଉଁ ମେଳଣ ହୁଏ, ତାହାକୁ ତିନି ଦୋଳ କହନ୍ତି। ସେହିପରି ପଞ୍ଚମ ଦିନରେ ମେଳଣ ହେଲେ ପଞ୍ଚୁଦୋଳ, ଦଶମ ଦିନରେ ମେଳଣ ହେଲେ ଦଶଦୋଳ କୁହାଯାଏ। ମେଳଣ ହେଉଥିବା ଗାଁର ମୁଖ୍ୟ ଦେବତାଙ୍କ ପକ୍ଷରୁ ଏଥିପାଇଁ ଅନ୍ୟ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ମେଳଣ ପଡ଼ିଆରେ ପ୍ରତ୍ୟେକ ଗାଁର ବିମାନ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଥାଏ। ସେଠାରେ ମେଳଣର ଆରମ୍ଭରୁ ଶେଷ ଯାଏଁ ସେମାନଙ୍କର ପୂଜା, ଭୋଗ ଆଦିର ଯୋଗାଡ଼ କରାଯାଇଥାଏ। ମେଳଣ ପଡ଼ିଆରେ ସଂକୀର୍ତ୍ତନ, ଯାତ୍ରା, ପାଲା ଆଦିର ଆୟୋଜନ ହୁଏ। କିଣାବିକା ପାଇଁ ଦୋକାନ ବଜାର ବସେ। ପିଲାମାନଙ୍କ କଣ୍ଢେଇ ଖେଳଣାଠାରୁ ଘରକରଣା ଜିନିଷ, ଚାଷ ଉପକରଣ ଆଦି କିଣାବିକା ହୁଏ। ସମବେତ ଭକ୍ତମାନେ, ଗ୍ରାମବାସୀମାନେ ଫଗୁ ଦିଆନିଆ ହୁଅନ୍ତି। ଏପରି ଆନନ୍ଦ ଆଦାନ ପ୍ରଦାନ ଜମେ। ଦୋଳପୂର୍ଣ୍ଣିମାର ଠିକ୍ ପରଦିନଟି ହେଲା ରଙ୍ଗ ଖେଳିବାର ଦିନ। ମୁଠା ମୁଠା ଫଗୁ ଘେନି ପରସ୍ପର ଭିତରେ ଆନନ୍ଦ ବାଣ୍ଟିବାର ଉତ୍ସବ। ଏଥିରେ ଉପଭୋଗ କରାଯାଏ ପରସ୍ପରକୁ ଆନନ୍ଦରେ ରଙ୍ଗେଇ ଦେବାର ମଜା। ଦୋଳ ବସନ୍ତ ଋତୁର ଉତ୍ସବ। ଏହାକୁ ଗାଁ ଗହଳିରେ ନାନା ଭାବରେ ପାଳନ କରାଯାଏ। ଆମ ପାଇଁ ନୂଆ ଶବ୍ଦ ଓ ତା'ର ଅର୍ଥ। ବିମାନ, ଠାକୁରଙ୍କୁ ବସାଇ କାନ୍ଧେଇ ନିଆଯାଉଥିବା ଯାନ। ବିଜେ, ଉପସ୍ଥିତ, ସୁସଜ୍ଜିତ, ଭଲ ଭାବରେ ସଜାଯାଇଥିବା। ଅଶୁଭ, ଶୁଭ ନୁହେଁ, ଆୟୋଜନ, ବ୍ୟବସ୍ଥା।